ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାହାଘର ଏକ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ଏହା କିଛି ଛୋଟ ଖେଳ ନୁହେଁ ଯେ ହେଲେ ହେବ ନହେଲେ ନାହିଁ। ଏହା ଜୀବନର ଏକ ବଡ଼ ନିଷ୍ପତ୍ତି ହୋଇଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ବାହାଘର ପାଇଁ ଝିଅ ଦେଖିବାକୁ ଗଲେ ଝିଅକୁ କେଉଁ ସବୁ ପ୍ରଶ୍ନ ପଚାରିବେ। ତେବେ ଆସନ୍ତୁ ଜାଣିବା। କ'ଣ ମୋ ପରିବାର ସହ ତୁମେ ଖୁସିରେ ରହିପାରିବ? ଏହାପରେ ଝିଅ କ'ଣ କହୁଛି ତାହା ଶୁଣନ୍ତୁ। ସିଏ ଯଦି ରହିବାକୁ ଚାହୁଁନି ତେବେ କ'ଣ ପାଇଁ ରହିବାକୁ ଚାହୁଁନି ଏବଂ ଯଦି ରହିବାକୁ ଚାହୁଁଛି ତେବେ ଖୁସିରେ ରହିବ କି ନାହିଁ ଇତ୍ୟାଦି ଜାଣିବାକୁ ଚେଷ୍ଟା କରନ୍ତୁ। କ'ଣ ତୁମେ ଚାକିରି କରିବା ପାଇଁ ଇଚ୍ଛା ରଖୁଛ? ଏହି ପ୍ରଶ୍ନ ଝିଅକୁ ପଚାରିବା ସହ ନିଜ ବାପା ମାଆକୁ ମଧ୍ୟ ପଚାର ଯେ ଝିଅଟି ବାହା ହେଲା ପରେ ଚାକିରି କଲେ ତାଙ୍କର କିଛି ଅସୁବିଧା ଅଛି କି ନାହିଁ। ଏହିସବୁ କଥା ନ ପଚାରି ଲୁଚାଇ ରଖିଲେ ନିଜ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ସବୁ ଜିନିଷ ପଚାରନ୍ତୁ। ଏହାପରେ ଆପଣ ବାହା ହେବେ କି ନାହିଁ ନିଷ୍ପତ୍ତି ନେବେ। ତୁମର ସ୍ୱପ୍ନ କ'ଣ ଅଛି? ପ୍ରକୃତରେ ଝିଅଙ୍କର ବହୁତ କିଛି ସ୍ୱପ୍ନ ଥାଏ। ଯଦି ସେମାନେ ଯାହା ଚାହୁଁଛନ୍ତି ଆପଣଙ୍କ ଘରେ ତାକୁ ମିଳିନଥାଏ, ଅର୍ଥାତ୍ ଯେପରିକି କିଛି କାମ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଘର ଲୋକ ତାହା କରାଇଦେବେ ନାହିଁ, ତେବେ ସେ କେବେ ମଧ୍ୟ ଖୁସିରେ ରହିବନି ଏବଂ ଫଳରେ ଝଗଡ଼ା ହେବ। ଏହା ସହ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ। ସେଥିପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ତାଙ୍କ ସ୍ୱପ୍ନ ବିଷୟରେ ଆଗ ପଚାରନ୍ତୁ। ଏହାପରେ ଏହି ବିଷୟରେ ନିଜ ବାପା ମାଆଙ୍କ ସହ କଥା ହୁଅନ୍ତୁ। ଏହିସବୁ ପ୍ରଶ୍ନ ପଚାରିବା ପରେ ଆପଣ ତାଙ୍କୁ ଏକ ପ୍ରଶଂସା କଲା ପରି କିଛି କହିଦେବେ, ଯାହାଫଳରେ ତାଙ୍କୁ ବହୁତ ଖୁସି ଲାଗିବ। କାରଣ ସେ ସେହି ସମୟରେ ଖାସ୍ ଆପଣଙ୍କ ପାଇଁ ହିଁ ସଜେଇ ହୋଇଥାନ୍ତି। ବାହା ହେବେ କି ନାହିଁ ସେଇଟା ପର କଥା, କିନ୍ତୁ ଯେହେତୁ ସେ ଆପଣଙ୍କ ପାଇଁ ସଜେଇ ହୋଇଛନ୍ତି, ସେଥିପାଇଁ ଆପଣ ତାଙ୍କୁ କିଛି ପ୍ରଶଂସା କଲା ପରି କଥା କହିବା ଉଚିତ। ଏହା ସହିତ ଆପଣ ତାଙ୍କୁ କେବେ ବି ବିଚାରପତି ପରି ପ୍ରଶ୍ନ କରିବେ ନାହିଁ, ଯେପରିକି ଏଇଟା ଆସୁଛି କି ନାହିଁ, ସେଇଟା ଆସୁଛି କି ନାହିଁ ଇତ୍ୟାଦି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।